ତ ଆଜିକାଲି ନ୍ୟୁଜ୍ରେ ଦେଖିବାକୁ ମିଳୁଛି ପ୍ରେମୀ ଯୁଗଳଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ମିଳୁଛି। ଆମ ମନରେ ବହୁତ ସାରା କୋଶ୍ଚିନ୍ ଆସୁଛି ଯେ ଲଭ୍ ମ୍ୟାରେଜ୍ କରିବା କେତେ ଠିକ୍, କେତେ ଭୁଲ, ଆଉ ଏଠାରେ ସରକାର କ'ଣ ମାନନ୍ତି, ଆଉ ଭାରତର କାନୁନ କ'ଣ କହିଥାଏ, ତ ସବୁ ଏହି ଭିଡ଼ିଓରେ ଜାଣିପାରିବା। ତ ସେଥିପାଇଁ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କାହାକୁ ଭଲ ପାଉଛ ତ, ଯଦି ବି ଭଲ ପାଉନ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ପାଇଁ ନା ଆଉ କାହାକୁ ବି ଆଡ଼ଭାଇସ୍ ଦେଇପାରିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ପାରୁଛ ଭିଡ଼ିଓକୁ ବି କମେଣ୍ଟ କର। ତ ଆଜି ଆମେ ଜାଣିବା ଯେ ଲଭ୍ ମ୍ୟାରେଜ୍ କେତେ ଭଲ, କେତେ ଆଉ ସରକାର କ'ଣ ମାନନ୍ତି, ସବୁ କିଛି ଜାଣିପାରିବା। ଆଉ ପ୍ରେମୀ ଯୁଗଳଙ୍କ କ'ଣ କ'ଣ ସବୁ ଲିଗାଲ ରାଇଟ୍ ଅଛି, ତାଙ୍କ ମାମା ବାପା କ'ଣ କରିପାରିବେ, ପଡ଼ିଶା ବାଲା କ'ଣ କରିପାରିବେ, ସବୁ କିଛି ଜାଣିବା। ଆଉ ଯଦି ଆମେ ପ୍ରୋଟେକ୍ସନ୍ କଥା ଜାଣିବା ତ ପୋଲିସର ପ୍ରୋଟେକ୍ସନ୍ କେତେ ରୋଲ୍ ଅଛି। ପ୍ରଥମେ ମୁଁ ତ କହିବାକୁ ଚାହୁଁଛି, ତୁମେ ଲଭ୍ ମ୍ୟାରେଜ୍ କର କିମ୍ବା ଆରେଞ୍ଜ ମ୍ୟାରେଜ୍, ଭାରତର କାନୁନ ଅନୁସାରେ ପୁଅକୁ 21 ବର୍ଷରୁ ଅଧିକା ହେବା ଦରକାର, ଝିଅକୁ 18 ବର୍ଷରୁ ଅଧିକା ହେବା ଦରକାର। ଏଥିରେ କିଛି ଲେନା ଦେନା ନାହିଁ ତୁମ କାଷ୍ଟ ସେମ୍ ନା ନାହିଁ, ତୁମ ଧର୍ମ ଅଲଗା ହେଉନା କାହିଁକି, କିଛି ବି ହେଉନା କାହିଁକି, ମ୍ୟାରେଜ୍ କରିପାରିବ। ଯାହା ଆସୁଛି ପ୍ରୋଟେକ୍ସନର କଥା, ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଉ ପୋଲିସର କାମ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। କ'ଣ ପାଇଁ ନା ଲଭ୍ ମ୍ୟାରେଜ୍ ପରେ କପୁଲକୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ହୋଇପାରେ ମା ବାପାଙ୍କ ପାଇଁ, ହୋଇପାରେ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ପାଇଁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟର କାମ ହେଲା ରାଜ୍ୟ ସରକାର, କେନ୍ଦ୍ର ସରକାର ଆଉ ପୋଲିସ ସୁରକ୍ଷା ପ୍ରଦାନ ଦେବେ। ଆଉ ଇଣ୍ଡିଆର ଧାରା 21 ଅନୁସାରେ ଏହି ଦୁଇ ଜଣଙ୍କୁ ବଞ୍ଚିବାର ପୁରା ପୁରା ହକ୍ ଅଛି। ଆଉ ଝିଅ କିମ୍ବା ପୁଅଙ୍କ ଘର ଲୋକ କିମ୍ବା ଫ୍ୟାମିଲି ଲୋକ, ଫ୍ରେଣ୍ଡ କିଏ ବି ଇଣ୍ଟରଫିୟର କରିପାରିବେ ନାହିଁ। କ'ଣ ପାଇଁ ନା ଭାରତୀୟ କାନୁନ ମାନିଥାଏ ପୁଅକୁ 21 ବର୍ଷ ହୋଇଗଲାଣି ଆଉ ଝିଅକୁ 18 ବର୍ଷ ହୋଇଗଲାଣି, ତ ତାଙ୍କ ପାଖରେ ଏତେ ଦିମାଗ ହୋଇଗଲାଣି ଯେ ତାଙ୍କ ଡିସିସନ୍ ନିଜେ ନେଇପାରିବେ। ଆଉ ଯଦି ବି ତାଙ୍କ ଘର ଲୋକ କିଛି ଏକ୍ସଟର୍ନାଲ ପ୍ରେସର ପକାନ୍ତି, ତ ଡରେଇଥାନ୍ତି, ଧମକେଇଥାନ୍ତି, ତ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ କାମ ହେଲା ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଏ। ଆଉ ଏହା ଛଡ଼ା ବି ପ୍ରେମୀ ଯୁଗଳ ଲିଖିତ ଆକାରରେ ଯିଏ ଧମକାଉଛି ତାଙ୍କ ନାଁରେ ପୋଲିସକୁ ଆବେଦନ କରିପାରିବେ। ବଟ୍ ଝିଅର ବୟସ 18 ବର୍ଷ, ପୁଅର ବୟସ 21 ବର୍ଷ ହେବା ଦରକାର। ଆଉ ଯାହା ବି ତାଙ୍କ ଧର୍ମ ସେହି ଅନୁସାରେ ରୀତିରିବାଜ ସହ ମ୍ୟାରେଜ୍ କରିବା ବହୁତ ଜରୁରୀ ଅଛି। ତା ମାନେ ନୁହେଁ ଯେ ଲୁଚିକି ପଳେଇ କହିବ ଆମର ମ୍ୟାରେଜ୍ ହୋଇସାରିଛି, ଏମିତି ହୋଇନଥାଏ। ଆଉ ଏଠାରେ ଆଉ ଗୋଟେ କେସ୍ ଆସେ କି ଯଦି ତୁମ କଥା ପୋଲିସ ମାନେ ନାହିଁ, ତ ମାନେ ପୋଲିସକୁ ଏକ୍ସଟର୍ନାଲ ପ୍ରେସର ଆସେ, ତ ତୁମ ପରିବାର ଦ୍ୱାରା କିମ୍ବା କୌଣସି ବଡ଼ ଅଧିକାରୀଙ୍କ ଦ୍ୱାରା, ତ ଏଠାରେ କ'ଣ କରିବେ? ପୋଲିସ ପ୍ରୋଟେକ୍ସନ୍ ଦେଉନାହାନ୍ତି ତ ଏହି କେସ୍ରେ ସେକ୍ସନ 482 CrPC code of section ଅନୁସାରେ ହାଇକୋର୍ଟରେ ପିଟିସନ କରିପାରିବେ। ଆଉ ହାଇକୋର୍ଟ ପାଖରେ ପୁରା ଟୁ ପୁରା ପାୱାର ଅଛି, ପୋଲିସ କିମ୍ବା ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦେଇପାରିବେ ତୁମକୁ ପ୍ରୋଟେକ୍ସନ୍ ଦିଆଯାଉ। ଏମିତି ବି ସୁପ୍ରିମକୋର୍ଟ 2018ରେ ଗୋଟେ କେସ୍ ଆସିବା ପରେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ବି ପ୍ରୋବ୍ଲେମରେ ଆସେ ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଇଥାଏ। ଯଦି ତୁମେ ଲଭ୍ କରିବା ପାଇଁ ଚାହୁଁଛ ତ ପୁଅକୁ 21 ବର୍ଷ, ଝିଅକୁ 18 ବର୍ଷ ହେବା ଦରକାର। ଆଉ ହଁ, ଆଉ ଗୋଟେ କଥା, ପୁଅ କିମ୍ବା ଝିଅର ଘର ଲୋକଙ୍କୁ ଜବରଦସ୍ତି କରାଯାଇପାରିବ ନାହିଁ ଯେ ତୁମେ ତୁମ ଝିଅକୁ ରଖ, ତୁମେ ତୁମ ପୁଅକୁ ରଖ। ତ ଏହା ତାଙ୍କ ଉପରେ ଡିପେଣ୍ଡ କରେ। I Hope ଆପଣ ବୁଝିପାରିଥିବେ ଯେ ଲଭ୍ ମ୍ୟାରେଜ୍ ପରେ କ'ଣ କ'ଣ ସବୁ କରିବାକୁ ପଡ଼ିଥାଏ ଆଉ ତୁମକୁ କ'ଣ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି କିଛି ବୁଝିପାରିନାହାନ୍ତି ତ ଭିଡ଼ିଓକୁ କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ବନ୍ଧୁ ବିଦାୟ ଦିଅନ୍ତୁ। Tata, bye bye, love you all.